ଜଳେଶ୍ୱର ଉଦାରତା ଗ୍ରୁପର ସମସ୍ତ ଅନଲାଇନରେ ଯୋଡ଼ି ହେଇଥିବା ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଆଜିର ସର୍ବୋତ୍ତମ ଆବିଷ୍କାର ଉପରେ ଆଲୋଚନାରେ, ସ୍ୱାଧ୍ୟାୟ ଆଲୋଚନାରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଜଳେଶ୍ୱରରୁ କଲ୍ୟାଣୀ ପ୍ରଧାନ, ସିଏ ଧ୍ୟାନ ପ୍ରାର୍ଥନାରୁ ସେପ୍ଟେମ୍ବର 17 ତାରିଖର ପ୍ରାର୍ଥନାଟିଏ ପଠନ କରିବେ। କଲ୍ୟାଣୀ ପ୍ରଧାନ, ଜଳେଶ୍ୱର।
କରୁଣାମୟୀ ମା, ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଅନଲାଇନରେ ଯୋଡ଼ି ହେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ବନ୍ଦେ ମାତରମ୍। ଧ୍ୟାନ ପ୍ରାର୍ଥନା, ସେପ୍ଟେମ୍ବର 17, 1914। ବାହାରୁ ଅଥବା ଅନ୍ୟ ଏକ ବିଶେଷ ଜଗତରୁ କର୍ମ ନିମନ୍ତେ ବର୍ତ୍ତମାନ ପ୍ରେରଣା ଆସୁନାହିଁ। ହେ ଭଗବାନ, ସତ୍ତାର ଗଭୀରତମ ପ୍ରଦେଶରୁ ତୁ ହିଁ ସକଳ ବସ୍ତୁକୁ ପରିଚାଳିତ କରୁଛୁ। ତୋ ଇଚ୍ଛା ଶକ୍ତି ହିଁ ନିର୍ଦ୍ଦେଶ ଦେଉଛି, ତୋ ଶକ୍ତି ହିଁ କ୍ରିୟା କରୁଛି। ଗୋଟାଏ କ୍ଷୁଦ୍ର ସସୀମ ବ୍ୟକ୍ତିଗତ ଚେତନା କ୍ଷେତ୍ରରେ ନୁହେଁ, ବରଂ ଏକ ବିଶ୍ୱଗତ ଚେତନା କ୍ଷେତ୍ରରେ, ଯାହା ସତ୍ତାର ପ୍ରତ୍ୟେକ ଅବସ୍ଥାରେ ସମଗ୍ର ସଙ୍ଗେ ଏକୀଭୂତ। ସେହି ସତ୍ତାର ଗୋଟିଏ ଦିଗରେ ବିଶ୍ୱବ୍ୟାପୀ ଯାବତୀୟ ଜଟିଳ, ଏପରିକି ବିଶୃଙ୍ଖଳ ଗତିବୃତ୍ତି, ଅନ୍ୟ ଦିଗରେ ତୋର ପରମ ଅବ୍ୟୟତାର ନୀରବ ଓ ପରିପୂର୍ଣ୍ଣ ଶାନ୍ତି, ଏହି ଉଭୟର ଯୁଗପତ୍ ସଜ୍ଞାନ ବୋଧ ରହିଛି। ମା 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 ମା।
ବର୍ତ୍ତମାନ ଆମେ ଶୁଣିବା ସର୍ବୋତ୍ତମ ଆବିଷ୍କାର ପୁସ୍ତକରୁ ଆଲୋଚନା ଓ ସ୍ୱାଧ୍ୟାୟ। ଆମେ ଶୁଣିବା ପ୍ରଦୀପ ଭାଇଙ୍କ ପାଖରୁ, ଶ୍ରଦ୍ଧେୟ ପ୍ରଦୀପ ଭାଇଙ୍କ ପାଖରୁ, ବେଙ୍ଗାଲୁରୁ। ଶ୍ରଦ୍ଧେୟ ପ୍ରଦୀପ ଭାଇ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଶୁଭ ସନ୍ଧ୍ୟାରେ ଯୋଗ ବାନ୍ଧୁଥିବା ସମସ୍ତ ଭଗବାନଙ୍କ ହୃଦୟରେ ମାଙ୍କର ଓ ପରମପ୍ରଭୁଙ୍କର ସେଇ ଦିବ୍ୟ ପ୍ରଣାମ। ଆଜିର ଏହି ସନ୍ଧ୍ୟା ପାଠଚକ୍ରରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କ ହୃଦୟରେ ମାଙ୍କର ପରପ୍ରଭୁଙ୍କର ସେ ଦିବ୍ୟ ମୂର୍ତ୍ତିକୁ ପୁନର୍ବାର ପ୍ରଣାମ। ଯେହେତୁ ଟେକ୍ନିକାଲ ଏରର ସତ୍ତ୍ୱେ କିଛି ଜଏନ୍ କରି ହେଉନାହିଁ, ତେଣୁ ମୁଁ ଏଇ ଦ୍ୱାରା ଜଏନ୍ କରି ତେଣୁ ମାଙ୍କ ପାଖରେ ପ୍ରାର୍ଥନା କରିବା। ଅତଏବ ଶେଷରେ ଆମେ କିଛି କହିବାର ସୁଯୋଗ ପାଇଲେ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ଆମେ ଏଇ ପୁସ୍ତକଟିକୁ ଧାରାବାହିକ ଭାବରେ ଯୋଉ ଆଲୋଚନା କରି ଆସୁଥିଲେ, ସର୍ବୋତ୍ତମ ଆବିଷ୍କାରର ପୁସ୍ତକ, ଯାହାକି ଆମ କେବଳ ଚୈତ୍ୟ ସତ୍ତା ସମ୍ବନ୍ଧରେ ଅନ୍ତର୍ଚେତନା କିଭଳି ଭାବରେ ଆମେ ଭଗବାନଙ୍କୁ ଧରିପାରିବା, ଅନ୍ତର୍ଚେତନାରେ ଭଗବାନ କେମିତି ପରିପ୍ରକାଶ କରିପାରିବା, ସେଇ କଥାବସ୍ତୁ ଉପରେ ଆମେ ଧାରାବାହିକ ଭାବରେ ଆଲୋଚନା କରୁଥିଲେ। କିନ୍ତୁ କୌଣସି ବିଜି ସେଡ୍ୟୁଲ ହେତୁ ଆମେ ଅନେକ ଦିନ ହେଲା ଏଇ କଥା ଗୁଡ଼ିକ ଆମେ ଆଲୋଚନା କରିପାରିନଥିଲୁ। କିନ୍ତୁ ଆଜି ଆମେ ପୁରୁଣାରୁ କିଛି ଆଲୋଚନା ରଖିକି ଆମେ ନୂଆକୁ ଯିବା। ଯେହେତୁ ଅନେକ ଦିନ ହେଲା ଆମେ ତାକୁ ଶୁଣି ପାରୁନଥିଲୁ, ତାକୁ ଆମେ ରିକଲିଂ କରି ପୁଣି ଆମେ ଆଲୋଚନାକୁ ଆଗେଇବା। ଏଠି ଆମେ ଯୋଉ ପ୍ରସ୍ତାବ ଗୁଡ଼ିକ ରଖିଥିଲୁ ଯେ ଗୋଟେ ସିଙ୍ଗଲ କନସେପ୍ଟରୁ ଆମେ ଯେତେବେଳେ ଆରମ୍ଭ କରିଥିଲେ ଯେ ଆମେ ସମସ୍ତେ ଜାଣିଛନ୍ତି ଯେ ଏମିତି କୌଣସି ରାତି ନାହିଁ ଯାହା ଶେଷରେ ଏକ ଉଜ୍ଜଳ ସୂର୍ଯ୍ୟ ଉଦୟ ହେବ ନାହିଁ, ଏମିତି କୌଣସି ଘୋର ଅନ୍ଧକାରପୂର୍ଣ୍ଣ ବର୍ଷାର ସମୟ ନାହିଁ ଯାହାକି ଏ ସରିଗଲା ପରେ ସୂର୍ଯ୍ୟ ଉଦୟ ନାହିଁ ଏବଂ ଇନ୍ଦ୍ରଧନୁ ସୃଷ୍ଟି ହେବ ନାହିଁ, ଏମିତି କୌଣସି ବସନ୍ତ ନାହିଁ, ଏମିତି କୌଣସି ଶରତ ନାହିଁ ଯାହାର ଶେଷରେ ବସନ୍ତ ନାହିଁ। ଏବଂ ଏଇ କଥା ଗୁଡ଼ିକ ଆମେ ଯେତେବେଳେ ଆଲୋଚନା କରିଥିଲେ, ତେଣୁ ଆମେ ଯଦି ବାସ୍ତବରେ ଦେଖୁ ଯେ ଆମ ଭିତରେ ଗୋଟେ ସବୁବେଳେ ଫିଲିଙ୍ଗସ ଆସେ ଯେ everything is going towards something negative, ସବୁ କିଛି ସରିଗଲା, ଆଉ କିଛି ନାହିଁ, ଯେତେବେଳେ ନେଗେଟିଭ ଅବସ୍ଥା ଥାଏ, ସେ ନେଗେଟିଭ ଅବସ୍ଥାଟା ଆମେ ବାସ୍ତବ ବୋଲି ଭାବିଦଉ। ଯେକୌଣସି ସ୍ତରରେ ଆମେ ଗୋଟେ ଭାଙ୍ଗି ପଡୁ, ଆମେ ସମସ୍ୟା ଭିତରେ ଯେତେବେଳେ ରହିଥାଉ, ଭାବିଦଉ ଏଇ ସମସ୍ୟା ଆଉ ମତେ ଛାଡିକି ଯିବନି, ଏଇଟା ସବୁବେଳେ ମତେ ଘାରିକି ରହିଛି। ଏବଂ ଏଇ ନେଗେଟିଭ ଅବସ୍ଥାଟା ପ୍ରକୃତରେ ବାସ୍ତବ ନୁହେଁ। କାହିଁକି ନା ଅନ୍ଧାରଟା ପ୍ରକୃତରେ ବାସ୍ତବ ନୁହଁ, ଅନ୍ଧକାର ପଶ୍ଚାତରେ ସୂର୍ଯ୍ୟ ଉଦୟଟା ହଉଛି ବାସ୍ତବ। କାହିଁକିନା ଆମେ ଅନ୍ଧକାର ସିନା ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଅନ୍ଧକାରଟା ବାସ୍ତବ ନୁହଁ। କାହିଁକିନା ଆମ ସାରା ଯୋଉ ପୁରା ୱାର୍ଲଡ, ଯୋଉ ସୂର୍ଯ୍ୟ ଯୋଉ ଦେଖାଯାଉଛି, ଆମେ ଏଠି ସିନା ଅନ୍ଧକାରରେ ପଡିଛନ୍ତି, କିନ୍ତୁ କୌଣସି ଜାଗାରେ ପ୍ରକାଶିତ ଉଦ୍ଭାସିତ ହଉଥିବ। ତେଣୁ ଏଇ କଥାରୁ ଆମେ ବାସ୍ତବତାରେ ଆମେ ବୁଝିପାରୁଛନ୍ତି ଯେ ଅନ୍ଧକାର ପ୍ରକୃତିରେ ବାସ୍ତବ ନୁହେଁ, ଅନ୍ଧକାର ପଶ୍ଚାତରେ ସୂର୍ଯ୍ୟ ଉଦୟଟା ବାସ୍ତବ। ତ ଅନ୍ଧକାର ସମୟ ଅତୀତ, ଅନ୍ଧକାର ସମୟ ବର୍ତ୍ତମାନଟା ବାସ୍ତବ ନୁହେଁ। ବାସ୍ତବ ହେଉଛି ଉଜ୍ଜଳ ଭବିଷ୍ୟତ କିଛି ସମୟ ପରେ ଆସିବ। ତ ସେଇ କଥା କୁହାହଉଛି ଯେ ଆମ ଭିତରେ ଏମିତି କୌଣସି ଚରମ ଦୀନହୀନ ଅବସ୍ଥା ନାହିଁ ଯାହା ମଧ୍ୟରୁ ପ୍ରକାଶ ନେବ। ଠିକ ସେମିତି ଗୌରବ ମହିମା, ତାମାନେ ଯଦି ଗୋଟେ ଦୀନହୀନ ଅବସ୍ଥା ଆସିଛି, ସେ ଦୀନହୀନ ଅବସ୍ଥା ଟା ପ୍ରକୃତରେ ସେ ଦୀନହୀନ ନୁହେଁ, ସେ ହଉଛି ଏକ ଗୌରବ ମହିମାକୁ ଜନ୍ମ ଦେବାକୁ ପ୍ରସ୍ତୁତ ହଉଥିବା ଏକ ଅବସ୍ଥା। ସେ କଥା ଆମେ ପୂର୍ବରୁ ପଢି ଆସୁଥିଲେ। ତାମାନେ ନେଗେଟିଭ ଜିନିଷ ଅଛି, ସେମାନେ ହେଉଛନ୍ତି ଗୋଟେ ଗୋଟେ ସ୍ୟାଡୋ, ଗୋଟେ ଗୋଟେ ଛାଇ। ସେମାନେ ଗୋଟେ ପଜିଟିଭ କୁ ଲୁଚିକି ରଖିଛନ୍ତି। ଆମର ଦୁଃଖ ତାପ ଗୋଟେ ଶାନ୍ତ ଆନନ୍ଦକୁ ଲୁକାୟିତ କରି ରଖିଛି, କିନ୍ତୁ ଆମରି ଭିତରେ କିନ୍ତୁ ଅନ୍ଧକାର ତାକୁ କଣ କରିଛି, ଆଚ୍ଛାଦିତ କରି ରଖିଛି। ଯଦି ଗୋଟେ ରୁମରେ ଯଦି ଅନ୍ଧକାର ଥିବ, ସେଠି ଯଦି ବଲ୍ ଲାଗିନଥିବ, ତାହେଲେ ଆମେ କଣ କିଛି ଦେଖିପାରିବା କି? ଯଦି ସେଠି ବଲଟେ ଲଗେଇଲେ ଏବଂ ସୁଇଚ ଟାକୁ ଯେତେବେଳେ ଦବେଇଲେ, ସେତେବେଳେ ଆମେ ସବୁ ଜିନିଷକୁ ଦେଖିପାରୁଛନ୍ତି। ଠିକ ସେମିତି ଏଠି କୁହାହଉଛି ଯେ ଏଇ ଯୋଉ ଜୀବନଟା ଆମର ଅଛି, ଏ ଜୀବନଟା ଆମର ନେଗେଟିଭ ଜିନିଷ ଅଛି ବୋଲି ଆମେ ଗୋଟେ ଭାବି ଦଉଛୁ, ଏଇଟା ଗୋଟେ ବାସ୍ତବ କଥା ନୁହେଁ, ଏଇଟା ଗୋଟେ ସ୍ୟାଡୋ ବା ଗୋଟେ ଛାଇ। ସେମାନେ ଗୋଟେ ଆମର ଯୋଉ ପଜିଟିଭ ଯୋଉ ଆମ ଭିତରେ ସମ୍ଭାବନାକୁ ସେ ଲୁଚିକି ରଖିଛି। ଆମର ଦୁଃଖ ତାପ ଗୋଟେ ଶାନ୍ତ ଆନନ୍ଦକୁ ମଧ୍ୟ ଲୁଚିକି ସେ ରଖିଛି। ସମୟ ଆସିବ ଏବଂ ସେ ସମୟ ଯେତେବେଳେ ଆସିବ, ସେ ଦୁଃଖ ତାପ ହଟିଯିବ, ସେ ଦୁଃଖ ଜାଗାରେ ହିଁ ଶାନ୍ତ ଆନନ୍ଦ ପ୍ରକାଶ ଘଟିବ। ଆମର ଯୋଉ ପରାଜୟଟା ହଉଛି, ସେ ପରାଜୟଟା ହଉଛି ବିଜୟର ପୂର୍ବାବସ୍ଥା। ଯୋଉ ପରାଜୟଟା କିଛି ସମୟ ପରେ ବିଜୟଶ୍ରୀରେ ମଣ୍ଡିତ ହବ। ପତନ ହେଉଛି ଶିଖର ଆହରଣର ପୂର୍ବାବସ୍ଥା ଏବଂ ସେ ପତନ ସୂଚନା ଦେଉଛି ଯେ ଶିଖରକୁ ଆହରଣ ସମ୍ଭବ। ଦୁଃଖ ତାପ ସୂଚନା ଦେଉଛି ଶାନ୍ତ ଆନନ୍ଦ ସମ୍ଭବ। ଆମର ଦୀନହୀନ ସୂଚନା ଦେଉଛି ଗୌରବ ମହିମା ସମ୍ଭବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମିତି କୌଣସି ନିର୍ଜନ ବସା ନାହିଁ ଯାହା ବହୁମୁଖୀ ଜୀବନ କେନ୍ଦ୍ର ନ ହେବ। ଯଦି ଜଣେ ନିର୍ଜନ ଅବସ୍ଥାରେ ଅଛି, ତା ସହିତ ତାର ସମ୍ପର୍କ ନାହିଁ ବୋଲି ସେ ଫିଲିଂ କରୁଛି, ମୋ ସହିତ କେହି କଥା ହଉନାହାନ୍ତି, ମୋ ସହିତ କେହି ମିଶି ନାହାନ୍ତି, ମୁଁ କାହା ସହିତ ଗୋଟେ ସୁସମ୍ପର୍କ ରଖିପାରୁନି। ଏବଂ ଇଏ ହଉଛି ଗୋଟେ ମାନେ ସମସ୍ତେ ଗୋଟେ ଏଇ ଗୋଟାକ ନେଗ୍ଲେକ୍ଟ କରୁଛନ୍ତି, ମତେ ଇଗ୍ନୋର କରୁଛନ୍ତି, ତାକୁ ସେଇ ଗୁରୁତ୍ୱ ଦଉନାହାନ୍ତି, ଜଣେ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଏଠି କୁହାହଉଛି ଯେ ଜଣେ ସେଠି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଏମିତି ଗୋଟେ ସମୟ ଆସିବ, ଯୋଉ ସମୟରେ କି ସେଇ ବ୍ୟକ୍ତି ଯୋଉ ରହିଛି, ସେ ଜୀବନକୁ ବଞ୍ଚିବା ପାଇଁ ଯୋଉ ଚାହୁଁଛି, ଏବଂ ଏମିତି ଗୋଟେ ସମୟ ଆସିବ ଏବଂ ଆମକୁ କେନ୍ଦ୍ର କରିକି ହିଁ ସବୁ କିଛି କରିବ। ଯେମିତି ଆମେ ଗୋଟେ ଉଦାହରଣ ଲାଷ୍ଟ ଟାଇମ ଆମେ ଦେଇଥିଲେ, ବାବାଜୀ ମହାରାଜ ସେ ନିସଙ୍ଗ ଜୀବନ ବଞ୍ଚିଥିଲେ। ଶେଷରେ କଣ ହେଲା ନା ସମସ୍ତଙ୍କ ହୃଦୟରେ ସେ ରାଜା ହେଲେ। ବାବାଜୀ ମହାରାଜ କେହି ଜାଣିନଥିଲେ ବାବାଜୀ ମହାରାଜ ଏକୁଟିଆ ଥିଲେ, ବାବାଜୀ ମହାରାଜ ସହିତ କେହି ବନ୍ଧୁତ୍ୱ ସ୍ଥାପନ ବୋଧେ କରୁନଥିଲେ। ତେଣୁ ସେ ଏକୁଟିଆ ଗୋଟେ ନିସଙ୍ଗ ଜୀବନ ଯେତେବେଳେ ବଞ୍ଚୁଥିଲେ, କିନ୍ତୁ ସେଇ ବାବାଜୀ ମହାରାଜ ସେ ନିଜେ କଣ କଲେ ନା ନିସଙ୍ଗ ଜୀବନ ପ୍ରଥମ ସିନା ବଞ୍ଚୁଥିଲେ, ଶେଷରେ କଣ ହେଲା? ଶେଷରେ ସମସ୍ତଙ୍କ ହୃଦୟରେ ସେ ରାଜା ହେଲେ। ଦୁଃଖ ଯନ୍ତ୍ରଣା ଆମ ପାଇଁ ଗୋଟେ ଖୁସିର ସୂଚନା ନେଇକି ନିଶ୍ଚିତ ଭାବରେ ଆସିବ ଏବଂ କୌଣସି ଏମିତି ଅସଙ୍ଗତି ନାହିଁ ଯେଉଁଥିରୁ ପୂର୍ଣ୍ଣ ସଙ୍ଗତି ସମ୍ଭବ ହେବ। ଅନେକ ସମୟରେ ଦୁଇଟି ମନ ମଧ୍ୟରେ କେତେବେଳେ ପଡୁନାହିଁ, ଆମ ମଧ୍ୟରେ କେତେବେଳେ ଝଗଡା ହେଇଯାଉଛି, ପରସ୍ପର ମଧ୍ୟରେ କେତେବେଳେ ଆମେ ଗୋଟିଏ ସୁସମ୍ପର୍କ ଗଢି ପାରୁନାହୁଁ। ନାହିଁ ଡାକି ଆଣେ ଦୁଇଟି ହୃଦୟର ଅନ୍ତରଙ୍ଗ ମିଳନ।
ତେଣୁ ଯେଉଁଠି ଗୋଟେ ଭାଙ୍ଗି ଯାଉଛି, ଯେଉଁଠି ଆମ ଭିତରେ ମିଳନତା ହେଇପାରୁନି, ଯୋଉଠି ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନି, ଏବଂ ତା ପଛପଟେ ଗୋଟେ ଆଣିଦେବ ହୃଦୟର ଅନ୍ତରଙ୍ଗ ମିଳନ। ଏ କଥା ଗୁଡିକ ଆମକୁ ଜାଣିବାକୁ ପଡିବ। ଇଏ ହଉଛି ଯୋଉ କଥା ଗୁଡିକ ଆମେ ଯୋଉ ଆଲୋଚନା କରୁଛନ୍ତି, ଇଏ ଗୋଟେ ପଢିବାର କଥା ନୁହେଁ ବା ଆମେ ବୁଝିବାର କଥା ନୁହେଁ, ଇଏ ଜୀବନର ବଞ୍ଚିବାର କଥା। ଇଏ ପ୍ରକୃତର ଆମର ଯୋଉ ହୃଦୟରେ ଅନ୍ତରଙ୍ଗ ମିଳନ ଯୋଉଠି ହବ, ଏଇଠି ଆମେ ସାମର୍ଥ୍ୟ ପାଇବା, ଏଇଠି ଆମେ ସବୁ କିଛି କରିପାରିବା। ତେଣୁ our great weaknesses pointing to our greater strength. ତେଣୁ ଆପଣଙ୍କ ଭିତରେ ଯଦି କିଛି ଦୁର୍ବଳତା ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ତାର ପରିଣତି ଦିବ୍ୟ ସାମର୍ଥ୍ୟଟି ଲୁକାୟିତ ଅବସ୍ଥାରେ ଅଛି। ସେ ଦିବ୍ୟ ସାମର୍ଥ୍ୟ ପ୍ରକାଶ ପାଇବ। ଯଦି ମୋ ଭିତରେ କ୍ରୋଧ ଆସୁଛି, ଘୃଣା ଭାବ ଆସୁଛି, ତ ନିଶ୍ଚିତ ଭାବରେ ଶାନ୍ତ ଆନନ୍ଦ ତଥା ପ୍ରେମକୁ ପ୍ରକାଶ କରିବାର ଏବଂ ଯୋଗ୍ୟତା ବି ମୋ ଭିତରେ ଅଛି। କାରଣ ମା କହୁଛନ୍ତି ଯେ ଦିବ୍ୟ ଗୁଣର ଛାଇଟା ହଉଛି ଅଦିବ୍ୟ ଗୁଣ। ତା ମାନେ ଅଦିବ୍ୟ ଗୁଣଟି ସୂଚନା ଦେଉଛି ଯେ ଆପଣଙ୍କ ଭିତରେ ଦିବ୍ୟ ଗୁଣର ଅଲରେଡି ସେ ଇନଷ୍ଟଲେସନ ହେଇସାରିଛି, କେବଳ ସେ ଫଙ୍କସନ କରିବ। ତ ଆମେ ଅସୁବିଧା କାହିଁକି ହୁଏ, ସେ ପ୍ରକାଶ ହେଇପାରେନି, କାରଣ ଅଦିବ୍ୟ ଗୁଣକୁ ଦେଖିକି ସେଇ ସମ୍ଭବ। ଦୁଃଖ ତାପ ସୂଚନା ଦେଉଛି ଶାନ୍ତ ଆନନ୍ଦ ସମ୍ଭବ। ଆମର ଦୀନହୀନ ସୂଚନା ଦେଉଛି ଗୌରବ ମହିମା ସମ୍ଭବ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମିତି କୌଣସି ନିର୍ଜନ ବସା ନାହିଁ ଯାହା ବହୁମୁଖୀ ଜୀବନ କେନ୍ଦ୍ର ନ ହେବ। ଯଦି ଜଣେ ନିର୍ଜନ ଅବସ୍ଥାରେ ଅଛି, ତା ସହିତ ତାର ସମ୍ପର୍କ ନାହିଁ ବୋଲି ସେ ଫିଲିଂ କରୁଛି, ମୋ ସହିତ କେହି କଥା ହଉନାହାନ୍ତି, ମୋ ସହିତ କେହି ମିଶି ନାହାନ୍ତି, ମୁଁ କାହା ସହିତ ଗୋଟେ ସୁସମ୍ପର୍କ ରଖିପାରୁନି। ଏବଂ ଇଏ ହଉଛି ଗୋଟେ ମାନେ ସମସ୍ତେ ଗୋଟେ ଏଇ ଗୋଟା ନେଗ୍ଲେକ୍ଟ କରୁଛନ୍ତି, ମତେ ଇଗ୍ନୋର କରୁଛନ୍ତି, ତାକୁ ସେଇ ଗୁରୁତ୍ୱ ଦଉନାହାନ୍ତି, ଜଣେ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଏଠି କୁହାହଉଛି ଯେ ଜଣେ ସେଠି ଦୁଃଖ ପ୍ରକାଶ କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଏମିତି ଗୋଟେ ସମୟ ଆସିବ, ଯୋଉ ସମୟରେ କି ସେଇ ବ୍ୟକ୍ତି ଯୋଉ ରହିଛି, ସେ ଜୀବନକୁ ବଞ୍ଚିବା ପାଇଁ ଯୋଉ ଚାହୁଁଛି, ଏବଂ ଏମିତି ଗୋଟେ ସମୟ ଆସିବ ଏବଂ ଆମକୁ କେନ୍ଦ୍ର କରିକି ହିଁ ସବୁ କିଛି କରିବ। ଯେମିତି ଆମେ ଗୋଟେ ଉଦାହରଣ ଲାଷ୍ଟ ଟାଇମ ଆମେ ଦେଇଥିଲେ, ବାବାଜୀ ମହାରାଜ ସେ ନିସଙ୍ଗ ଜୀବନ ବଞ୍ଚିଥିଲେ। ଶେଷରେ କଣ ହେଲା ନା ସମସ୍ତଙ୍କ ହୃଦୟରେ ସେ ରାଜା ହେଲେ। ବାବାଜୀ ମହାରାଜ କେହି ଜାଣିନଥିଲେ ବାବାଜୀ ମହାରାଜ ଏକୁଟିଆ ଥିଲେ, ବାବାଜୀ ମହାରାଜ ସହିତ କେହି ବନ୍ଧୁତ୍ୱ ସ୍ଥାପନ ବୋଧେ କରୁନଥିଲେ। ତେଣୁ ସେ ଏକୁଟିଆ ଗୋଟେ ନିସଙ୍ଗ ଜୀବନ ଯେତେବେଳେ ବଞ୍ଚୁଥିଲେ, କିନ୍ତୁ ସେଇ ବାବାଜୀ ମହାରାଜ ସେ ନିଜେ କଣ କଲେ ନା ନିସଙ୍ଗ ଜୀବନ ପ୍ରଥମ ସିନା ବଞ୍ଚୁଥିଲେ, ଶେଷରେ କଣ ହେଲା? ଶେଷରେ ସମସ୍ତଙ୍କ ହୃଦୟରେ ସେ ରାଜା ହେଲେ। ଦୁଃଖ ଯନ୍ତ୍ରଣା ଆମ ପାଇଁ ଗୋଟେ ଖୁସିର ସୂଚନା ନେଇକି ନିଶ୍ଚିତ ଭାବରେ ଆସିବ ଏବଂ କୌଣସି ଏମିତି ଏବଂ କାହିଁକି ଏସବୁ ଜିନିଷ ମୋ ଭିତରେ ଆସିବ? ଏବଂ ଏଇ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା ଏଠି ଆମେ ଯୋଉ ପୂର୍ବରୁ ପଢୁଥିଲେ ଯେ ଶୁଣ ବତ୍ସ, ତୁମେ ଯେ ନିଜକୁ ଆଜି ଏପରି ଭଗ୍ନ, ଏପରି ଭୂପତିତ, ଏପରି ଗୋଟେ ନିଃସମ୍ବଳ ମନେ କରୁଛ, ତୁମେ ଦୈନ୍ୟର ଆବରଣ ପାଇଁ ବା ଗର୍ବର କାରଣ କହିବାକୁ ଆଜି କିଛି ନାହିଁ। ତଥାପି ତୁମେ ଏଥି ପୂର୍ବରୁ କୌଣସି ଦିନ ହେଲେ ଏତେ ମହାନ ହୋଇନଥିବ। ଗଭୀର ଗହ୍ୱରରେ ଯେ ଜାଣି ରହେ, ଜାଗି ରହେ ପର୍ବତ ଚୂଡ଼ା, ତାହାର କେତେ ସନ୍ନିକଟ ନୁହେଁ। ଯେତେ ତୁମେ ଓହ୍ଲାଇ ଯିବ ପାତାଳର ଅନ୍ଧାର ଭିତରକୁ, ସେତେ ତୁମେ ଉଚ୍ଚ ଦେଖିବ ଗିରିଶୃଙ୍ଗକୁ। ଏକଥା ବି ଆଗରୁ ଆମେ ଆଲୋଚନା କରିଥିଲେ। ଖାଲି ଚୁମ୍ବକ ଚୁମ୍ବକ ମୁଁ କଥାଟି କହିଯାଉଛି, କାହିଁକିନା ପୁନରାବୃତ୍ତି ଆମେ ଯେତେବେଳେ କରୁଛନ୍ତି ତାହା ଆମେ କଣ୍ଟିନ୍ୟୁ କରିବା ଏବଂ ଏ କଥାଟିକୁ ଆମେ ଜାଣିବା ଦରକାର। ଏବଂ ଏଇ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ସାଧୁ ଜଣକ କହୁଛନ୍ତି ଯେ ଯଦି